ସାମ୍ବାଦିକ ଏକତା ଜିନ୍ଦାବାଦ। ଉତ୍କଳ ସାମ୍ବାଦିକ ସଂଘ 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 ଜିନ୍ଦାବାଦ। ସାମ୍ବାଦିକ ଏକତା ଜିନ୍ଦାବାଦ। ସାମ୍ବାଦିକ ଏକତା ଜିନ୍ଦାବାଦ। ରାଜ୍ୟ ସଂଘ ଜିନ୍ଦାବାଦ। ଉତ୍କଳ ସାମ୍ବାଦିକ ସଂଘ ଜିନ୍ଦାବାଦ।
ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଯଦି ନ ମାନିବ, ଆଗାମୀ ଦିନରେ ଉତ୍କଳ ସାମ୍ବାଦିକ ସଂଘ ତାର ଜବାବ ଦେବ। ଆରେ ଯଦି ନ ମାନିବ, ଆଗାମୀ ଦିନରେ ଉତ୍କଳ ସାମ୍ବାଦିକ ସଂଘ ତାର ଜବାବ ଦେବ। ଆରେ ଜବାବ ଦେବ, ଜବାବ ଦେବ, ସାମ୍ବାଦିକ ସଂଘ ଜବାବ ଦେବ। ଜବାବ ଦେବ, ଜବାବ ଦେବ, ଉତ୍କଳ ସାମ୍ବାଦିକ ସଂଘ ତାର ଜବାବ ଦେବ। ମୋହନ ସରକାର।
ସଂଘ ଜିନ୍ଦାବାଦ। ସାମ୍ବାଦିକ ସଂଘ ବାଲେଶ୍ୱର ଶାଖା ଜିନ୍ଦାବାଦ। ସାମ୍ବାଦିକ ସଂଘ ବାଲେଶ୍ୱର ଶାଖା ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଉତ୍କଳ ସାମ୍ବାଦିକ ସଂଘ ବାଲେଶ୍ୱର ଜିଲ୍ଲା ସଭାପତି, ଓଡ଼ିଶାର ଯେଉଁ ଉତ୍କଳ ସାମ୍ବାଦିକ ସଂଘ ଅଛି, ସଭାପତି ବିଭୂତି ଭୂଷଣ କରଙ୍କ ଆହ୍ୱାନ କ୍ରମେ ଓଡ଼ିଶାର 32 ଗୋଟି ସାଙ୍ଗଠନିକ ଜିଲ୍ଲାରେ ଆଜି 2 ଘଟିଆ ଧାରଣା ବିକ୍ଷୋଭ କରିବା ସହିତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 6 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯିବ। 6 ଗୋଟି ଦାବି ଏଗୁଡ଼ିକ ମଧ୍ୟରେ ପ୍ରମୁଖ ଦାବି ହେଉଛି ଅବସରକାଳୀନ ଭତ୍ତା ସାମ୍ବାଦିକମାନଙ୍କୁ ଯୋଗାଇ ଦେବା ଏବଂ ଯେଉଁ ଇନ୍ସୁରାନ୍ସ ଆମକୁ 5 ଲକ୍ଷ ଟଙ୍କା ଦିଆଯାଉଛି, ସେଥିରେ ମହା ତ୍ରୁଟି ଅଛି। 25 ବର୍ଷରୁ ଉର୍ଦ୍ଧ୍ୱ ପୁଅ ଝିଅକୁ ସାମିଲ କରାଯାଇ ନାହିଁ, ବାପା ମାଆକୁ ସାମିଲ କରାଯାଇ ନାହିଁ। ଆମେ କହୁଛୁ ପୁଅ ଝିଅ ବାପା ମାଆକୁ ସାମିଲ କରାଯାଉ। ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ପୂର୍ବରୁ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦିଆଯାଉଥିଲା, ବର୍ତ୍ତମାନ ଯେଉଁ ଆୟୁଷ୍ମାନ କାର୍ଡ଼ ଦିଆଯାଉଛି, ସେଥିରେ ସାଧାରଣ ଜନତାକୁ 10 ଲକ୍ଷ ଟଙ୍କା ଇନ୍ସୁରାନ୍ସ ଦିଆଯାଉଛି। ଜଣେ ସାମ୍ବାଦିକ ଚତୁର୍ଥ ସ୍ତମ୍ଭ ପକାଉଛନ୍ତି, ଦିନ ରାତି 24 ଘଣ୍ଟା ସିଏ ପରିଶ୍ରମ କରୁଛି ଲୋକମାନଙ୍କ ପାଇଁ, କିନ୍ତୁ 5 ଲକ୍ଷ ଟଙ୍କା ପରିବର୍ତ୍ତନ କରାଯାଇକି 10 ଲକ୍ଷ ଟଙ୍କା ଇନ୍ସୁରାନ୍ସ କରାଯାଉ। ଚତୁର୍ଥରେ, ଓଡ଼ିଶାରେ ସମଗ୍ର ଭାରତବର୍ଷରେ ପ୍ରେସ୍ ଏକାଡେମୀ ସବୁ ରାଜ୍ୟରେ ଥିଲାବେଳେ ଓଡ଼ିଶାରେ ପ୍ରେସ୍ ଏକାଡେମୀ ନାହିଁ ଏବଂ ଦୀର୍ଘ ଦିନ ଧରିକି ଏଠି 30 ବର୍ଷ, ପ୍ରାୟ 30 ବର୍ଷ ହେବ ଓଡ଼ିଶାରେ ଅଧିସ୍ୱୀକୃତି କମିଟି ଗଠନ କରାଯାଇ ନାହିଁ। ଗ୍ରାମାଞ୍ଚଳରେ ସାମ୍ବାଦିକମାନଙ୍କର ସୃଷ୍ଟି କରିବା ପାଇଁ ଏହା ସୁଯୋଗ ସୃଷ୍ଟି କରାଯାଉନାହିଁ। ସେଥିପାଇଁ ଅଧିସ୍ୱୀକୃତି ଅଳ୍ପ ଶୀଘ୍ର ସରକାର ଅଧିସ୍ୱୀକୃତି କମିଟି ଗଠନ କରାଯାଉ କରନ୍ତୁ। ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦାବି ହେଉଛି, ସାମ୍ବାଦିକଟେ କାର୍ଯ୍ୟ କଲାବେଳେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥାଏ, ବିଭିନ୍ନ ମାଫିଆଙ୍କ ବିପଦର ସମ୍ମୁଖୀନ ହୋଇଥାଏ। ତେଣୁ 18 ଗୋଟି ରାଜ୍ୟ ଭଳି ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ଆଇନ କରିବା ପାଇଁ ଆମ ସଂଘ ଦାବି କରୁଛୁ ଏବଂ ବାଲେଶ୍ୱର ଜିଲ୍ଲା ତା ଦାବିକୁ ଦୋହରାଉଛି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ 6 ଦଫା ସମ୍ବଳିତ ଦାବିପତ୍ର ବାଲେଶ୍ୱର ଜିଲ୍ଲାପାଳଙ୍କ ଜରିଆରେ ହସ୍ତାନ୍ତର କରାଯିବ।
ଲାଭ କିଛି ହେଲା ନା, ସେ ପଛକୁ ଯାଇ ହେବନି।
ଜୟ ଜଗନ୍ନାଥ। ଆଜି ବାଲେଶ୍ୱର ଜିଲ୍ଲା ସଭାପତି ଲୋକନାଥ ଦଳେଇଙ୍କ ଆହ୍ୱାନରେ ଆମ ରାଜ୍ୟ ସଭାପତି ବିଭୂତି ଭୂଷଣ କରଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଡାକରା ଦିଆଯାଇଥିଲା ଗଣଧାରଣା 9 ଘଟିକାରୁ 2 11 ଘଟିକା ପର୍ଯ୍ୟନ୍ତ, ଆମର ସମସ୍ତ 12 ଗୋଟି ବ୍ଲକରୁ ଆସିଥିବା ସମସ୍ତ ବନ୍ଧୁ, ଆମର ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।